ଆମ 22 ଜଣ ଭାଇ ଭଉଣୀ ଆମ 5 ଦିନ କାଳ ନ ଖାଇ ନ ପିଇ ବସିଛନ୍ତି, ସରକାର ଜମା ଶୁଣିବାର ନାହିଁ। ସେଥିପାଇଁ ଆମେ ତ କାହା ସାଙ୍ଗରେ ଲଢ଼େଇ କରୁନୁ। ଆମେ ସିଧା ସରକାର, ଯେଉଁ ସରକାରଙ୍କୁ ଆମେ ଏଠି ନିଯୁକ୍ତି, ଯେଉଁମାନଙ୍କୁ ଆମେ ଭୋଟ ଦେଇଛୁ, ସେଇମାନଙ୍କୁ ଆମେ ପ୍ରଶ୍ନ କରିବୁ ନା। ଆମ ପାଖରେ ଖଣ୍ଡା ତଲୁଆର ଅଛି, ସେମାନଙ୍କୁ କେବଳ କୋଶ୍ଚିନ୍ କରିବା ଆମର ପ୍ରଶ୍ନ। ତେଣୁକରି ମୁଁ ମୋ ଭାଇ ଭଉଣୀମାନେ ସମସ୍ତେ ଆସୁଛୁ।
7 ଦିନ ବସିଲେ, କେହି ଦେଖା କଲେ?
କେହି ଦେଖା କରିବାକୁ ଯାଇନାହାନ୍ତି। କେବଳ ସମସ୍ତେ ସମସ୍ତଙ୍କ ଦାୟିତ୍ୱ ତୁଲେ, କିନ୍ତୁ କେହି ଯାଇନାହାନ୍ତି ଦିନେ କାଳେ ମନ୍ତ୍ରୀ ଦେଖା କରିବା ପାଇଁ। ସେମାନଙ୍କୁ ଆମେ ଭୋଟ ଦେଇକି ଜିତେଇଥିଲୁ।
ଆନ୍ଦୋଳନରତ କନିଷ୍ଠ ଶିକ୍ଷକଙ୍କ ଧୈର୍ଯ୍ୟ ଭାଙ୍ଗିଛି। ଏବେ ଲୋୟର ପିଏମ୍ ଯେଉଁ ସେମାନେ ବିଧାନସଭା ପହଞ୍ଚିଲେଣି। ବିଧାନସଭା ଆରମ୍ଭ ବେଳେ ଯେତେବେଳେ ଧାରଣା ସ୍ଥଳକୁ ଯାଆନ୍ତି, ଲଗାତାର ଭାବରେ ଦୀର୍ଘ ଦିନ ଧରି ଆମେ ପ୍ରତିଦିନ କଭରେଜ କରୁଛୁ, ଯେତେବେଳେ ସେମାନେ ଧାରଣାରତ ବସିଥିଲେ, ଆଜି ସିଧା ବିଧାନସଭା ଗେଟ୍ ସମ୍ମୁଖ ପର୍ଯ୍ୟନ୍ତ ଆସିଛନ୍ତି ପୁରା ସୁରକ୍ଷା ବଳୟକୁ ଭେଦ କରି। ମଥାରେ ରହିଛି କଳା ପଟି, ହାତ ମୁହଁରେ କଳା ମାସ୍କ ରହିଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ କନିଷ୍ଠ ଶିକ୍ଷକମାନେ ବସିଛନ୍ତି। ସିଧା ପ୍ରତିକ୍ରିୟା ନ ଭାଇ, କ'ଣ ଉଦ୍ଦେଶ୍ୟ କ'ଣ ଏଠି ଆସିବା?
ସାର୍, ଆମେ ଦୀର୍ଘ ଆମର ଭାଇ ଭଉଣୀମାନେ 7 ଦିନ ହେଲା ଅମରଣ ଅନଶନରେ ବସିଛନ୍ତି। ସେ ଖାଇନାହାନ୍ତି, କିଛି କରିନାହାନ୍ତି। ତ ଯେତେବେଳେ ଭୋଟ ଦରକାର ଆବଶ୍ୟକ ହୁଏ ସରକାର, ସେତେବେଳେ ସବୁ ଆମ ପାଖକୁ ଯାଏ। କିନ୍ତୁ ଏତେ ସମୟ ହେଲା ଧାରଣାରେ ବସିଛନ୍ତି, କୌଣସି ଇଣ୍ଟିମେଟ୍ ଆମ ସହିତ ହେଇନାହିଁ। ତ ସେଥିପାଇଁ ଆମେ ଆସୁଛୁ ବର୍ତ୍ତମାନ ସରକାରକୁ ବା ସରକାରଙ୍କ ଯିଏ ପ୍ରତିନିଧି ଅଛି ସେମାନଙ୍କ ସହିତ ଏଇଠି କଥା ହେବାକୁ ଆସୁଛୁ। ଯେହେତୁ ଆମେ ସେଇଠି କଥା ହେବାକୁ ସୁଯୋଗ ମିଳିଲା ନାହିଁ, ତେଣୁ ଆମେ ଏଇଠି ଆସୁଛୁ। ଆମର ଦାବି ହେଉଛି ଯେ କନିଷ୍ଠ ଶିକ୍ଷକ ନିଯୁକ୍ତି ତୁରନ୍ତ ମିଳୁ ଏବଂ ଯେଉଁ ଘରୋଇକରଣ ହେଉଛି ଶିକ୍ଷାର, ତାହା କେମିତି ସରକାର ପାଖରେ ହିଁ ରହୁ, କାରଣ ଏହାଦ୍ୱାରା ଗରିବ ପିଲାମାନେ କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ ଆଗକୁ।
ଧାରଣା ସ୍ଥଳେ ତ ବସିଥିଲେ ଭାଇ, ଧାରଣା ସ୍ଥଳେ ବସିଥିଲେ, ଅସୁବିଧା କ'ଣ ସେଠି? କ'ଣ ସରକାର ଶୁଣିଲେ ନାହିଁ? ଏଠିକି ଆସିବା କ'ଣ ଆବଶ୍ୟକ?
ଆଜ୍ଞା ଦେଖନ୍ତୁ, ଆମେ ଗୋଟେ ଦିନ ବସିନୁ, ଆମେ 15 ଦିନ ଧରିକି ଧାରଣାରେ ବସିଛୁ। ତାକୁ ଛାଡ଼ିକି ହଙ୍ଗର ଷ୍ଟ୍ରାଇକ୍, ଆମେ ଭୋକରେ ଆମ ନେତାମାନେ 22 ଜଣ ନେତା ସରକାରଙ୍କ ପାଖରେ ତାର ଲିପିବଦ୍ଧ ମାନେ ଦସ୍ତାବିଜ ମଧ୍ୟ ଅଛି ଆମର, ଯେଉଁମାନେ ଭୋକରେ ସେଠି ଷ୍ଟ୍ରାଇକ୍ କରିଛନ୍ତି। ଏତିକି ଦିନ ଭିତରେ ବିତି ଯାଇଥିବା ସତ୍ତ୍ୱେ ମଧ୍ୟ ସରକାର ତାକୁ ନେଇକି କୌଣସି ପ୍ରତିକ୍ରିୟା ରଖିନି, ସରକାର ତାକୁ ନେଇକି କୌଣସି ବ୍ୟଥିତ ନାହିଁ। ସରକାର ଯଦି ଚିନ୍ତା ନାହିଁ, ଆମକୁ ମରିବାକୁ ସେଇଠି ଦିଆଯାଉଛି। ଆମେ ଏଇ ଯେଉଁ ଗଣତନ୍ତ୍ରର ମନ୍ଦିର କହୁଛେ ତ ଏଇ ଯେଉଁ ବିଧାନସଭାକୁ, ଏ ବିଧାନସଭା ଆମେ ମରିବା ପାଇଁ ଚାହୁଁଛୁ। ଆମେ ବିଧାନସଭା ବାହାରେ ରାସ୍ତା ସାଇଡ଼ରେ ମରିବା ପାଇଁ ଚାହୁଁନୁ। ଆମେ ସମ୍ମାନର ସହିତ ମରିବୁ, କିନ୍ତୁ ବିଧାନସଭା ଭିତରେ ମରିବୁ, ଆମକୁ ତା ପାଇଁ
ସୁରକ୍ଷା ବଳୟକୁ ଭେଦ କରି ଆସିବା ଭାଇ କ'ଣ ଆବଶ୍ୟକତା ପଡ଼ିଲା ଯେତେବେଳେ ଆପଣ ସୁରକ୍ଷା ବଳୟ ଭେଦ? ହାତରେ ରହିଛି ପ୍ଲାକାର୍ଡ, ଜବ୍ ଅର୍ ଜେଲ୍, ଯଦି ଚାକିରି ନାହିଁ ତ ଜେଲ୍କୁ ଭର୍ତ୍ତି କରନ୍ତୁ, ଜେଲ୍କୁ ଯିବାକୁ ଦିଅନ୍ତୁ। ଏବେ କିଛି ପ୍ରତିକ୍ରିୟା ନେବା ଯେଉଁମାନେ କଳା ମାସ୍କ ପିନ୍ଧିଛନ୍ତି। ଭାଇ, ଜବ୍ ଅର୍ ଜେଲ୍, କ'ଣ ଏମିତି ଆବଶ୍ୟକତା ପଡ଼ିଲା ଜେଲ୍ ବି ଯିବାକୁ ଆପଣ ପ୍ରସ୍ତୁତ ହୋଇଗଲେ?
ଆଜିକୁ ପ୍ରାୟ 6 ବର୍ଷ ହେବ କନିଷ୍ଠ ଶିକ୍ଷକ ନିଯୁକ୍ତି ବାହାର ନାହିଁ, କିନ୍ତୁ ସିଟି ଏବଂ ବିଇଡି ଟ୍ରେନିଂ ଜାରି ରହିଛି ଏବଂ ଓଡ଼ିଶାରେ ସରକାରଙ୍କ ଯୋଗୁଁ ଓଡ଼ିଶାରେ ଆମର ଯୁବକମାନେ ଯେଉଁ ନିଯୁକ୍ତି ପାଇବା କଥା ତାଙ୍କଠୁ ସେ ନିଯୁକ୍ତିରୁ ବଞ୍ଚିତ ହେଉଛନ୍ତି। ସରକାର ଆମର ଦାବି ଆଜି ପର୍ଯ୍ୟନ୍ତ ଶୁଣୁନାହାନ୍ତି। ଆଜିକୁ ପ୍ରାୟ 15 ଦିନ ହେଲା ଆମେ ନ ଖାଇ ନ ପିଇ ଏଠାରେ ଦାବି କରୁଛୁ। ସରକାର ଆମ ପାଖକୁ ଆସିବାକୁ ନାହିଁ, ଆମକୁ ଶୁଣିବାକୁ ନାହିଁ। ଆଜିକୁ ପ୍ରାୟ 3 ବର୍ଷ ହେଲା ସରକାର ଆମକୁ ମିଥ୍ୟା ପ୍ରତିଶ୍ରୁତି ଦେଇ ଆସୁଛନ୍ତି, କିନ୍ତୁ ଆମର ଦାବି ସେ ଶୁଣିବା ପାଇଁ ପ୍ରସ୍ତୁତ ନୁହନ୍ତି। ଆଉ
ଭାଇ, ତା ବୋଲି କ'ଣ ସୁରକ୍ଷା ବଳୟ ଆପଣ ଭେଦ କରିବେ?
ଆଜ୍ଞା ଦେଖନ୍ତୁ, 5 ମାନେ 22 ଦିନ ହେଲାଣି, ଆମ 22 ଜଣ ଭାଇ ଭଉଣୀ ଆମ 5 ଦିନ କାଳ ନ ଖାଇ ନ ପିଇ ବସିଛନ୍ତି, ସରକାର ଜମା ଶୁଣିବାର ନାହିଁ। ସେଥିପାଇଁ ଆମେ ତ କାହା ସାଙ୍ଗରେ ଲଢ଼େଇ କରୁନୁ। ଆମେ ସିଧା ସରକାର, ଯେଉଁ ସରକାରଙ୍କୁ ଆମେ ଏଠି ନିଯୁକ୍ତି, ଯେଉଁମାନଙ୍କୁ ଆମେ ଭୋଟ ଦେଇଛୁ, ସେଇମାନଙ୍କୁ ଆମେ ପ୍ରଶ୍ନ କରିବୁ ନା। ଆମ ପାଖରେ ଖଣ୍ଡା ତଲୁଆର ଅଛି, ସେମାନଙ୍କୁ କେବଳ କୋଶ୍ଚିନ୍ କରିବା ଆମର ପ୍ରଶ୍ନ। ତେଣୁକରି ମୁଁ ମୋ ଭାଇ ଭଉଣୀମାନେ ସମସ୍ତେ ଆସୁଛୁ।
7 ଦିନ ବସିଲେ, କେହି ଦେଖା କଲେ?
କେହି ଦେଖା କରିବାକୁ ଯାଇନାହାନ୍ତି। କେବଳ ସମସ୍ତେ ସମସ୍ତଙ୍କ ଦାୟିତ୍ୱ ତୁଲେ, କିନ୍ତୁ କେହି ଯାଇନାହାନ୍ତି ଦିନେ କାଳେ ମନ୍ତ୍ରୀ ଦେଖା କରିବା ପାଇଁ। ସେମାନଙ୍କୁ ଆମେ ଭୋଟ ଦେଇକି ଜିତେଇଥିଲୁ।
ବିଲକୁଲ ଶୁଣୁଥିଲେ, ଯେଉଁମାନଙ୍କୁ ଭୋଟ ଦେଇ ଜିତେଇଲେ ଯେଉଁ ପ୍ରତିନିଧିମାନଙ୍କୁ, ସେଇ ପ୍ରତିନିଧିମାନେ ଆଜି ଦେଖିବାକୁ ଆସିଲେ ନାହିଁ। ଏଠି ପୋଲିସ ଦେଖନ୍ତୁ ବର୍ତ୍ତମାନ ପହଞ୍ଚିଛି, ବିଧାନସଭା ସବୁ ଉଠାଉଛି, ସେ ଆନ୍ଦୋଳନରତ କନିଷ୍ଠ ଶିକ୍ଷକମାନଙ୍କୁ ଉଠାଉଛି। ଆପଣ ଦୃଶ୍ୟ ବର୍ତ୍ତମାନ ଦେଖୁଛନ୍ତି, ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ସେମାନେ ଭର୍ତ୍ତି କରୁଛନ୍ତି ପୋଲିସକୁ। ଆପଣ କେବଳ ଭାବରେ ଜବରଦସ୍ତ ଭାବରେ ବିଧାନସଭାକୁ ଧସାଇ ପଶିଥିଲେ ଏବଂ
ଶିକ୍ଷକ ନିଯୁକ୍ତି ଆମର ଦାବି। ଆଜି ପର୍ଯ୍ୟନ୍ତ 6 ବର୍ଷ ହେଲା କନିଷ୍ଠ ଶିକ୍ଷକ ନିଯୁକ୍ତି ବାହାରି ନାହିଁ। ଆମର ଭାଇ ଭଉଣୀମାନେ 3 ମାସ ହେଲା ଆଉ ଅନଶନରେ ମଧ୍ୟ ବସିଛନ୍ତି, ସେମାନଙ୍କୁ କୌଣସି
ଭାଇ, କ'ଣ ବିଧାନସଭାକୁ ଆସିଲେ ହିଁ ଏବେ
ପର୍ଯ୍ୟନ୍ତ ଲଢ଼େଇବୁ, ଆମ ଭାଇମାନେ ସେମିତି ବସିଥିବେ।
ଭାଇ, ପୋଲିସ ଉଠଉଛି, ପୋଲିସ ଉଠଉଛି ସେଠି। ହଁ, ଏଇଠି ସର୍ଟଟା ନିଅ, ଏଇଠି ସର୍ଟ। ଦେଖୁଛନ୍ତି ବର୍ତ୍ତମାନ ପୋଲିସ ଜୋର ଜବରଦସ୍ତ ଉଠାଉଛି। ଯେତେବେଳେ ବିଧାନସଭାରେ ପ୍ରସଙ୍ଗରେ ଉଠୁଥିଲା, ବିଧାନସଭା ସମୟରେ ଦାବି।
ଗଣତନ୍ତ୍ର ଶାସନରେ ଗଣତନ୍ତ୍ରର ଇଏ ହତ୍ୟା ହେଉଛି। ସରକାର ଆସିନାହିଁ, ଆମେ ସରକାର ହତ୍ୟା କରୁଛନ୍ତି ଆମକୁ।
ଭାଇ, କ'ଣ ପୋଲିସ?
ଭାଇ, ଏ ସରକାରକୁ ଲାଜ ଲାଗୁନି? ଆମର 6 ବର୍ଷ ହେଲା କନିଷ୍ଠ ଶିକ୍ଷକ ନିଯୁକ୍ତି ବାହାରିନି।
ଏବେ ସେଇ ପ୍ରତିକ୍ରିୟା ଶୁଣୁଥିଲେ ଯେତେବେଳେ ସେଇ ଭାଇ ଆପଣ ତ ଶାନ୍ତି ଭାବରେ କରୁଥିଲେ, ଭାଇ ତମେ ତ ଶାନ୍ତି ଭାବରେ କରୁଥିଲେ।
ବଜେଟଟା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆଜ୍ଞା, ଏଇଟା ହଉଛି ସରକାରର ଅମଲାତନ୍ତ୍ର ବ୍ୟବସ୍ଥା।
ଦେଖନ୍ତୁ, ବର୍ତ୍ତମାନ ଯେଉଁମାନେ ଧାରଣାରତ ଆନ୍ଦୋଳନ କରୁଥିଲେ, ଯେଉଁ କନିଷ୍ଠ ଶିକ୍ଷକ, ବର୍ତ୍ତମାନ ସମସ୍ତଙ୍କୁ ପୋଲିସ ଅଟକ ରଖିଛି ବିଧାନସଭା ସମ୍ମୁଖରୁ। ଏବେ ଗେଟ୍ ପୋଲିସରେ ମଧ୍ୟ ସେହି ପ୍ରକାର ବିକ୍ଷୋଭ, ଜବ୍ ଅର୍ ଜେଲ୍, ଏବେ ଚାକିରି ଦିଅ ନହେଲେ ଜେଲକୁ ପଠାଅ, ଏଭଳି ପରିସ୍ଥିତି ଉପୁଜିଛି। ଯେତେବେଳେ କନିଷ୍ଠ ଶିକ୍ଷକ ଏ ପ୍ରସଙ୍ଗ ଆଣୁଛି, କନିଷ୍ଠ ଶିକ୍ଷକ ଜବ୍ ଅର୍ ଜେଲ୍ ଡିମାଣ୍ଡ କରୁଛି, ବିଧାନସଭା ପର୍ଯ୍ୟନ୍ତ ଆସିବାକୁ ସେ ସାହସ ଜୁଟାଉଛି, ଯେତେବେଳେ ରାଜ୍ୟ ସରକାର ବାରମ୍ବାର ଆନ୍ଦୋଳନ ପରେ ଶୁଣୁନାହାନ୍ତି। ଲଗାତାର କିଛି ଦିନ ଧରି ଆମେ ଆନ୍ଦୋଳନ ପରିବେଷଣ କରୁଛେ, ଲଗାତାର ଗଣମାଧ୍ୟମ ପ୍ରତି କଭରେଜ କରୁଛନ୍ତି, କିନ୍ତୁ ରାଜ୍ୟ ସରକାର ଏବେ ବିଧାନସଭାକୁ ଧସେଇ ପଶିଥିବା ଆନ୍ଦୋଳନରତ କନିଷ୍ଠ ଶିକ୍ଷକମାନଙ୍କୁ ପୋଲିସ ଅଟକ ରଖିଛି ଏବଂ ବର୍ତ୍ତମାନ କିଭଳି ଭାବରେ ସେମାନେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାର ବଳୟକୁ ଭେଦ କରି ବିଧାନସଭା ପର୍ଯ୍ୟନ୍ତ ଆସିଲେ, ପୋଲିସର କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥାରେ ପୁରା ପିଏମଜି ସିସିଟିଭିରେ ପୁରା ଛାଉଣି ହୋଇଯାଇଥିଲା। Police platoon platoon police force ମୁତୟନ ହୋଇଥିଲେ। ତେବେ ଲୋୟର ପିଏମଜିରୁ ଅପର ପିଏମଜି, ତାପରେ ବିଧାନସଭାର ଗେଟ୍ ସମ୍ମୁଖକୁ କେମିତି ଧସେଇ ପଶିଲେ କନିଷ୍ଠ ଶିକ୍ଷକ? ଏବେ ବଡ଼ କଥା ହେଉଛି ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠୁଛି, କିଭଳି ଭାବରେ ଆନ୍ଦୋଳନରତ ଆନ୍ଦୋଳନ କର୍ମୀ ଏଠି କେମିତି ପଳେଇ ଆସିଗଲେ, ଧସେଇ ପଶିଗଲେ ଏବଂ ବିଧାନସଭା ଗେଟ୍ ସମ୍ମୁଖ ପର୍ଯ୍ୟନ୍ତ ପହଞ୍ଚିଗଲେ? ପୋଲିସ କରୁଥିଲା କ'ଣ? ସୁରକ୍ଷା ବ୍ୟବସ୍ଥାକୁ ନେଇ ଯେତେବେଳେ ବାରମ୍ବାର କଡ଼ାକଡ଼ି ଭାବରେ କମିଶନରେଟ୍ ପୋଲିସ କୁହେ, ଏତେ ବଡ଼ ସୁରକ୍ଷା ବଳୟ ଭେଦ କରି କିଭଳି ଧସେଇ ପଶିଲେ କନିଷ୍ଠ ଶିକ୍ଷକ? ଏବେ ତାହା ହିଁ ବଡ଼ ପ୍ରଶ୍ନ। କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସତୁଲ୍ୟ ବାବୁ, ଓଟିଭି।